ପ୍ରଥମ ପ୍ରସଙ୍ଗ, ବିଜେପୁରରେ ନବୀନ ପହଞ୍ଚିଛନ୍ତି। ପାଖାପାଖି 10ଟା 45 ମିନିଟ୍ରେ ଆଜି ନବୀନ ପହଞ୍ଚନ୍ତି ବିଜେପୁରରେ, ପ୍ରଚାର କରିବେ। ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ। ବିଜେପୁରରେ ପ୍ରଚାର ଜୋରଦାର ଚାଲିଛି ଏବଂ ଆଜି ମଇଦାନକୁ ଓହ୍ଲାଇଛନ୍ତି। ରୀତା ସାହୁଙ୍କ ପାଇଁ ଭୋଟ ବି ମାଗିଛନ୍ତି ତାଙ୍କର ହାଇଟେକ୍ ବସ୍ରେ ଠିଆ ହୋଇକି। ଏବଂ ଏ ନେଇକି ଯଦି କୁହାଯାଇପାରିବ, ଲାଉମୁଣ୍ଡାରେ ଆଜି ପ୍ରଥମେ ତାଙ୍କର ହେଲିକପ୍ଟରରୁ ଅବତରଣ କରିଥିଲେ ଏବଂ ସେଇଠି ତାଙ୍କ ହାଇଟେକ୍ ବସ୍ରୁ ଆରମ୍ଭ କରିଥିଲେ ରୋଡ୍ ଶୋ। ପାଖାପାଖି 43ଟି ସ୍ଥାନରେ ଅଟକିବେ ନବୀନ ଏବଂ ତାଙ୍କର ପ୍ରଚାର କାର୍ଯ୍ୟ କରିବେ। ଦୁଇଟି ବ୍ଲକ ଯଦି କୁହାଯାଇପାରିବ, ବିଜେପୁର ଏବଂ ବରପାଲିରେ ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ କରିବେ। ଆସନ୍ତାକାଲି ନବୀନ ଯିବେ ଗାଇସେଲଟ ଏବଂ ଗାଇସେଲଟରେ ମଧ୍ୟ ପ୍ରଚାର କରିବେ। କିନ୍ତୁ ସେ ସମୟରେ ଦେଖାଯାଉଛି ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଷ୍ଟାର ପ୍ରଚାରକ ଭାବରେ ଓହ୍ଲାଇବେ ମଇଦାନକୁ ଏବଂ ଗୋଟେ ଘମାଘୋଟ କୁହାଯାଉଛି ବିଜେପୁରରେ ପ୍ରଚାର ଅଭିଯାନ 2 ଦିନ ଧରିକି ଜାରି ରହିବ, ଟକରାଟକରି ଅବସ୍ଥା ରହିବ। ଏବଂ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ କେଦାର ମିଶ୍ର, ଗୋଟେ ବଡ଼ କଥା, ବିଜେପୁରରେ ଯଦି ଦେଖିବା ଦେଢ଼ ବର୍ଷ ଭିତରେ ତିନି ତିନି ଥରର ନିର୍ବାଚନ, ଲୋକ କୋଉଠି ନା କୋଉଠି ଟିକେ ଆଗ୍ରହ, ଟିକେ ଉତ୍କଣ୍ଠା ଟିକେ କମ୍ ଅଛି, ଉତ୍ସାହ ଟିକେ କମ୍ ଅଛି। କିନ୍ତୁ ଆଜି ଯେତେବେଳେ ଯାଇକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ଯେତେବେଳେ ଓହ୍ଲାଉଛନ୍ତି, ଭିଡ଼ ମଧ୍ୟ ଖୁବ୍ ଦେଖିବାକୁ ମିଳୁଛି ଏବଂ ସେଠି ସବୁଠୁ ଅଧିକ ମହିଳାଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ମୋଟାମୋଟି ଭାବରେ କ'ଣ କହିବେ?
ଦେଖନ୍ତୁ, ମାନେ ଓଡ଼ିଶା ରାଜନୀତିରେ ଏଇଟାକୁ ଆପଣ ମାନେ ଗୋଟେ ବିଡ଼ମ୍ବନା କହିପାରନ୍ତି, ସୌଭାଗ୍ୟ କହିପାରନ୍ତି, ଦୁର୍ଭାଗ୍ୟ କହିପାରନ୍ତି, କିଛି ବି କହିପାରନ୍ତି। କିନ୍ତୁ ଗୋଟିଏ ସତ୍ୟ ହେଉଛି ଯେ ନିରନ୍ତର 20 ବର୍ଷ ଧରିକିରି ଗୋଟିଏ ନେତୃତ୍ୱକୁ ଲୋକ ଅଧିକରୁ ଅଧିକ ଗ୍ରହଣ କରୁଛନ୍ତି। ମାନେ ୟାକୁ ଆପଣ ମାନେ କେଉଁ ଦୃଷ୍ଟିରେ ଦେଖିବେ, କେମିତି ବିଶ୍ଳେଷଣ କରିବେ, ସିଏ ଭିନ୍ନ କଥା। କିନ୍ତୁ ବାସ୍ତବତା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା, ସେଇଟା କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ୁଛି। ଏବଂ ଏ ବଢ଼ିବାର କାରଣ ସମ୍ପର୍କରେ ଆମେ ବହୁ ପ୍ରକାର କଥା କହିପାରିବା। ୟାର ବିପକ୍ଷରେ ବହୁତ ଯୁକ୍ତି ଅଛି, ସପକ୍ଷରେ ବହୁତ ଯୁକ୍ତି ଅଛି। କିନ୍ତୁ ବାସ୍ତବତା ହେଉଛି ଏବେ ମଧ୍ୟ ମାନେ ବିଜେପୁର ନିର୍ବାଚନ ଗୋଟେ ପ୍ରକାର ଏକପାଖିଆ ନିର୍ବାଚନ ହେଇକରି ଚାଲିଛି। ଏବଂ ବିଜେପୁର ନିର୍ବାଚନ ସହିତ ମଣ୍ଡଳୀ ସହିତ ଆପଣ ଯଦି ଦେଖିବେ, ସୁବଳ ସାହୁଙ୍କ ମୃତ୍ୟୁ ପରେ ଯେତେବେଳେ ପ୍ରଥମ ବାଇ ଇଲେକ୍ସନ ହେଉଛି, ତାପରେ ନିଜେ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି ଏବଂ ପୁଣି ରୀତା ସାହୁ ସେଠି ଫାଇଟ୍ କରୁଛନ୍ତି। ସେଠି ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତି, ବ୍ୟକ୍ତିଗତ ସମ୍ପୃକ୍ତି ଭୋଟରମାନଙ୍କର ସହିତ ବଢ଼ିଛି।
ବଢ଼ିଛି ନିଶ୍ଚିତ। ଏହା ଅଧିକ ଆଲୋଚନା କରିବା, ଟିକେ ଅଟକେଇବାକୁ ଚାହିଁବି। ଆମେ ଯଦି ଦେଖିବା, ବିଜେପୁରରେ ପହଞ୍ଚି ସାରିଛନ୍ତି, ମୁଁ ଯେମିତି କହିଲି ବିଜେପୁରରେ ପହଞ୍ଚନ୍ତି, ଭୋଟର ଭାଇ ଭଉଣୀମାନଙ୍କୁ କ'ଣ କହିଛନ୍ତି ନବୀନ ସେ କଥା ମଧ୍ୟ ଦେଖିବା, କାରଣ ଏଠି ଅତିକ ମାତ୍ରାରେ ଉତ୍ସାହିତ ଲୋକମାନେ ଅଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆପଣ ଖୁସି ତ, ମୁଁ ଏଠିକି ଆସିକି ପହଞ୍ଚିଛି ପ୍ରଚାର କରିବା ପାଇଁ, ଏକଥା ପଚାରୁଛନ୍ତି, କେତେ ଖୁସି ଅଛନ୍ତି ପ୍ରକୃତ?
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ନିଶ୍ଚିତ ଆପଣ ଦେଖୁଥିଲେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ଯେ ମୁଁ ଆସିକି ଏଠି ପହଞ୍ଚିଛି, ରୀତା ମୋତେ ଆଶୀର୍ବାଦ ଦିଅନ୍ତୁ, ରୀତା ସାହୁଙ୍କୁ ଭୋଟ ଦିଅନ୍ତୁ। କେଦାର ମିଶ୍ର, ଆପଣ ପ୍ରକୃତରେ ଦେଖୁଛନ୍ତି, କାରଣ ଯଦି ଗତ ଦୁଇଥରର ନିର୍ବାଚନକୁ ଦେଖିବା, ଉପନିର୍ବାଚନର ଏବଂ 2019ର ନିର୍ବାଚନ ଯଦି ଦେଖିବା, ଯେଉଁଭଳି ଭାବରେ ବିଜେପିର ଭୋଟ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ବିଜେଡ଼ିର ମଧ୍ୟ ବଢ଼ିବାରେ ଲାଗିଛି, କଂଗ୍ରେସର କମୁଛି। କିନ୍ତୁ କଂଗ୍ରେସ ଏଇଥର ଯେମିତି ଧରିଛି ଯେ ଆମେ ବି ଏଥିରେ କମ୍ ରହିବୁନି, ସବୁ ପ୍ରକାର ଦମ ଲଗେଇଦେବୁ, ତେଣୁ କେମିତି ହେବ ବୋଲି ଆଶା କରୁଛନ୍ତି ଆଗକୁ ନିର୍ବାଚନର ପଟ୍ଟଚିତ୍ର?
ଦେଖନ୍ତୁ, ଗୋଟେ କଥା ହେଉଛି କଂଗ୍ରେସ ଯାହା କହୁଛି ସେଇଟା ବାସ୍ତବରେ ଫିଲ୍ଡରେ ତାର କୌଣସି ପ୍ରକାର ପ୍ରତିଫଳନ ନାହିଁ। ମୋତେ ଲାଗୁନାହିଁ ଯେ କଂଗ୍ରେସର କିଛି ଗୋଟେ ସ୍ଥିତି ସୁଦୃଢ଼ ହେଉଛି ବା ତାର ଭୋଟ ପରସେଣ୍ଟେଜ ବଢ଼ିବାର ସମ୍ଭାବନା ଅଛି। ମାନେ Congress is not a player at all actually. Number 2 ହେଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିଲେ, ଯେକୌଣସି ରାଜନୀତିକ ଭାଷଣ ଆପଣ ଦେଖନ୍ତୁ, ପୃଥିବୀରେ ମାନେ ପୁରା ପୃଥିବୀର ରାଜନୀତିକ ଇତିହାସରେ ଯେତିକି ରାଜନୀତିକ ଭାଷଣ ଅଛି, ଏତିକି ସର୍ଟ ଭାଷଣ, ଗୋଟେ ପୋଷ୍ଟରର ଭାଷା ଯେତିକି, ଭାଷଣର ଭାଷା ବି ଠିକ୍ ସେତିକି। ଆପଣ ଯେମିତି ମାନେ ଅମୁକ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଅମୁକକୁ ଭୋଟ ଦେଇକରି ଜିତାନ୍ତୁ, ଏତିକି।
ବାସ୍ ଆଜ୍ଞା,
କିନ୍ତୁ ଏତିକିର ଯେଉଁ କନେକ୍ଟିଭିଟି ଲେଭେଲ୍ ଏବଂ ରିସେପ୍ଟିଭିଟି ଲେଭେଲ୍ ଯଦି ଦେଖିବେ, ସେଇଟା ହେଉଛି ଗୋଟେ ବିସ୍ମୟ ଆକ୍ଚୁଆଲି, ଯେ ବିଲକୁଲ କିଛି ନ କହିକରି ଗୋଟେ ପୋଷ୍ଟର ଭାଷାରେ ଆପଣମାନେ ଖୁସି ତ, ଗୋଟିଏ ଯେଉଁଟାକୁ ନେଇକରି ଆମେ ମଧ୍ୟବିତ୍ତ ମାନେ ଯେଉଁଟା ମଧ୍ୟବିତ୍ତ ମାନେ ଅନେକ ସମୟ ତାକୁ ବିଦ୍ରୂପ କରୁଥିଲେ, ଆମେ ତାକୁ ଅନେକ ସମୟରେ ଆଜି ବି କିଛି ବି ଲୋକ ବିଦ୍ରୂପ କରନ୍ତି, କିନ୍ତୁ ସେଇଟା ଗୋଟେ ପ୍ରକାର ମାସ୍ ସ୍ଲୋଗାନ ହେଇଯିବ ଏଇଟା ତ କେହି କେବେ ଭାବିନଥିଲେ।
ଟ୍ୟାଗଲାଇନ୍ ହେଇଗଲାଣି ପୁରା ସ୍ଲୋଗାନ ଭଳି। ହୁଁ
ଯେତେବେଳେ ମୁଖ୍ୟମନ୍ତ୍ରୀ ୱାର୍ଲଡ କପ୍ ହକିର ଇନାଗୁରେସନ୍ ସମୟରେ ପ୍ରଥମ ଥର ପାଇଁ ୟାକୁ କହିଲେ ଏବଂ ତାପରେ ଏଇଟା ଗୋଟେ ରାଜନୈତିକ ପ୍ରଭାବ ୟାର ରହିବ ଏବଂ ଏ ସ୍ଲୋଗାନ ପୁରା ନବୀନଙ୍କ ସହିତ ଆଇଡେଣ୍ଟିଫାଏଡ୍ ହେଇଯିବ, ଏଇଟା କେହି ଭାବିନଥିଲେ ଏବଂ ସେଇଟା ଘଟୁଛି ଆସ୍ତେ ଆସ୍ତେ।
ହୁଁ ହୁଁ ନିହାତି।
ଏବଂ ନବୀନ
ଏବଂ ଲୋକଙ୍କ ହୃଦୟରେ କୋଉଠି ନା କୋଉଠି ଯାଇକି ଆପଣମାନେ ଖୁସି ତ ରହିଯାଇଛି, ଥଟ୍ଟାରେ କୁହନ୍ତୁ ବା ଖୁସି ହେଇ କୁହନ୍ତୁ। ସୁକାନ୍ତ ରାଉତରାୟ ମଧ୍ୟ ଅଛନ୍ତି ଗ୍ରାଉଣ୍ଡ ଜିରୋରେ, ଏବଂ ସୁକାନ୍ତ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ନବୀନ ପଟ୍ଟନାୟକ ବି, ଏବଂ ଲୋକଙ୍କୁ କେତେ ଉତ୍ଫୁଲ୍ଲିତ ଅବସ୍ଥାରେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍ତି, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ନବୀନ ପଟ୍ଟନାୟକ ଏବେ ଖୁବ୍ ବଢ଼ିଆ ମୁଡ୍ରେ ଅଛନ୍ତି, ଲୋକଙ୍କ ମୁଡ୍ ବି ଦେଖି ହେଉଛି, ନିଜେ ପ୍ରଚାରକ ଷ୍ଟାର ପ୍ରଚାରକଙ୍କ ମୁଡ୍ ବି ଦେଖି ହେଉଛି। ମାହୋଲ କେମିତି ଅଛି ଏବଂ ଯଦି ପଚାରିବାକୁ ଚାହିଁବି, ବିଜେପୁରରେ ପହଞ୍ଚି ଗଲେଣି, କେମିତି ଚାଲିଛି ପ୍ରକୃତରେ ନିର୍ବାଚନ ପ୍ରଚାର, କେତେ ଭିଡ଼ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆପଣ ତ ଦେଖୁଥିଲେ ନବୀନ ବାସ୍ତବରେ ଦୁଇଟି କଥା ହିଁ ସାମ୍ନାରେ ରଖୁଛନ୍ତି। ଏଇଠି ଯେଉଁମାନେ ଭୋଟର ବା ସାଧାରଣ ଲୋକ ତାଙ୍କୁ ଏଠି ଦେଖିବାକୁ ଆସୁଛନ୍ତି। ପ୍ରଥମ କଥା ସେ ଅପିଲ କରୁଛନ୍ତି ଯେ ତାଙ୍କର ଯେ ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ତାଙ୍କୁ ବହୁ ଭୋଟରେ ଜିତେଇବା ପାଇଁ। ଦ୍ୱିତୀୟ ଅପିଲ କରୁଛନ୍ତି ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ବିଗତ ଦିନରେ ମଧ୍ୟ ବିଜେପୁରବାସୀ ତାଙ୍କର ଭଲ ପାଇବା ଶୋ କରିଛନ୍ତି ନବୀନଙ୍କ ପ୍ରତି। ତେଣୁ ଏ ଦୁଇଟି କଥା ଅଛି। ଆଉ କହୁଛନ୍ତି ଆପଣମାନେ ଖୁସି ତ? ଯେଉଁମାନେ ଉପସ୍ଥିତ ରହିଛନ୍ତି ତାଙ୍କର କର୍ମୀ ଏବଂ ନେତା ସମସ୍ତେ କହୁଛନ୍ତି ଆମେମାନେ ଖୁସି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମାତ୍ର ଗୋଟେ ମିନିଟ୍ର ମଧ୍ୟ ଭାଷଣ ହେଉନି, ହେଲେ ଶହ ଶହ ଲୋକ ରୋଡ଼ ସାଇଡ଼ରେ ଅପେକ୍ଷା କରି ରହୁଛନ୍ତି ନବୀନଙ୍କ ଏଇ ଯେଉଁ ଦୁଇ ପଦ କଥା ଶୁଣିବା ପାଇଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ କ୍ୟାମ୍ପେନ୍ର ମ୍ୟାନେଜମେଣ୍ଟ ଷ୍ଟାଇଲ୍, ତାକୁ ସମସ୍ତେ ସେଇଥିପାଇଁ ପ୍ରଶଂସା କରୁଛନ୍ତି ଯେ ସ୍ପିଚ୍ ସେଭଳି କିଛି ମାନେ ନାହିଁ ଯେ ଯାହାକୁ ଶୁଣିବା ପାଇଁ ଲୋକ ଆସିବେ, କିନ୍ତୁ ନବୀନକୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା।
ହୁଁ ହୁଁ
ଏବଂ କିଭଳି ଭାବରେ ଅଧିକ ସଂଖ୍ୟାରେ ମହିଳାମାନେ ଆସିବେ ଏବଂ ଅଧିକ ସଂଖ୍ୟାରେ କର୍ମୀ ଏବଂ ସାଧାରଣ ଲୋକ ଗାଁରୁ ଆସିକି ନବୀନଙ୍କ ଯେଉଁ ରୋଡ଼ ଶୋ ଯେଉଁ ବାଟେ ହେବ, ସେଠି ବିଭିନ୍ନ ଛକରେ ଯେଉଁ ନବୀନ ଉଦ୍ବୋଧନ ଦେବେ, ଯାହା ବି ସେଇ ଗୋଟେ ମିନିଟ୍ର ଉଦ୍ବୋଧନ ବି ହେଉ, ସେଠି କିଭଳି ଅଧିକ ସଂଖ୍ୟାରେ ଲୋକ ଆସିବେ ତାକୁ ପୁରା ଷ୍ଟ୍ରାଟେଜିକାଲି ବିଜୁ ଜନତା ଦଳ କରୁଛି।
ହୁଁ ହୁଁ ହୁଁ
ତମାମ ବରିଷ୍ଠ ନେତା ମନ୍ତ୍ରୀ ଏଠି ସେଇଥିପାଇଁ ମାସେ ରୁ ଅଧିକ ସମୟ ଧରିକି ଏଠି ପଡ଼ିକି ଅଛନ୍ତି ଏବଂ ସେମାନେ ଡେଫିନେଟଲି ସକ୍ସେସ୍ ବି ହେଉଛନ୍ତି।
ନିହାତି।
ଆମେ ଯେଉଁ ଦେଖୁଛୁ ଯେ ନବୀନ ବର୍ତ୍ତମାନ ପାଖାପାଖି 10ରୁ 12ଟା ପଞ୍ଚାୟତ ଅଲରେଡ଼ି ସେ କଭର କରିସାରିଲେଣି।
ହୁଁ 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 ହୁଁ
ଯେଉଁ ପ୍ରତି ପଞ୍ଚାୟତରେ ଯେଉଁ ଜୋଶ ଅଛି ଲୋକମାନଙ୍କ ଭିତରେ, ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ଏକ ପ୍ରକାର ସକ୍ସେସ୍ ହେଇଛି ତାଙ୍କ କ୍ୟାମ୍ପେନ୍ ଷ୍ଟାଇଲରେ।
ହୁଁ ହୁଁ
ଏବଂ ଏବେ 1:30 ବେଳକୁ ସେ ବରପାଲିରେ ପହଞ୍ଚିବେ।
ହୁଁ ହୁଁ
ବରପାଲିରେ ପୁଣି 3:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କ୍ୟାମ୍ପେନ୍ ହେବ। ଏବଂ ଆସନ୍ତାକାଲି ଯେଉଁ ଅଛି ଗାଇସିଲେଟ ବ୍ଲକ, ଗାଇସିଲେଟ ବ୍ଲକରେ ମଧ୍ୟ 10ଟାରୁ 3ଟା 3:30 ପର୍ଯ୍ୟନ୍ତ କ୍ୟାମ୍ପେନ୍ ହେବ। ଏବଂ ଏଇ ଢଙ୍ଗରେ ହିଁ ରୋଡ୍ ଶୋ କେବଳ ହେବ, ସର୍ଟ ସ୍ପିଚ୍ ଏବଂ ଅଧିକ ସଂଖ୍ୟାରେ କିଭଳି ଭାବରେ ଲୋକ, ସ୍ଥାନୀୟ ଲୋକ, ସେଇ ପଞ୍ଚାୟତର ଲୋକ ଆସିକି ନିର୍ଦ୍ଦିଷ୍ଟ ଏକ ଛକରେ ଗ୍ୟାଦର ହେଇପାରିବେ, ସେଇ ଷ୍ଟ୍ରାଟେଜିରେ ବର୍ତ୍ତମାନ ବିଜୁ ଜନତା ଦଳ ତାର କ୍ୟାମ୍ପେନ୍ କରୁଛି।
ହୁଁ ହୁଁ ନିଶ୍ଚିତ।
ଆଉ ଡେଫିନେଟ୍ ଯଦି କହିବା, ଆମେ ଯେଉଁ ଦେଖିଲୁ ଆଜି ନବୀନଙ୍କର କ୍ୟାମ୍ପେନ୍, ସେଥିରେ ଲୋକଙ୍କ ଭିତରେ ଗୋଟେ ଜୋସ୍ ଆସିଛି।
ହୁଁ
କାରଣ ଆମେ ଆଗରୁ କଥା ବି ହେଉଥିଲେ 2018ରେ ଯେଉଁ ବାଇପୁଲ ହେଇଥିଲା ବା 2019ରେ ଯେତେବେଳେ ନବୀନ ନିଜେ ଏଇଠି ଠିଆ ହେଇଥିଲେ, ସେତେବେଳେ ଯେଉଁ ଜୋସ୍ ଥିଲା ସାଧାରଣ ଲୋକଙ୍କ ଭିତରେ, ସେ ଜୋସ୍ ସାମ୍ନାକୁ ଆସୁନଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆଜି ନବୀନ ଡେଫିନେଟଲି ଯେଉଁ କ୍ୟାମ୍ପେନ୍ କରିଛନ୍ତି, କିଛି ମାତ୍ରାରେ କ୍ରାଉଡ୍ ବଢ଼ୁଛି।
ହୁଁ
ଆମେ ଦେଖୁଛେ ପ୍ରତି ସଭାରେ, ତା ପରବର୍ତ୍ତୀ ସଭାରେ ଆହୁରି ଅଧିକ ଲୋକ, ତା ପରବର୍ତ୍ତୀ ସଭାରେ ଆହୁରି ଅଧିକ ଲୋକ।
ନିଶ୍ଚିତ ସୁକାନ୍ତ ସେ
ଏବେ ଯେଉଁ ବିଜେପୁରର ବସଷ୍ଟାଣ୍ଡ ଛକ ଥିଲା, ସେଠି ସବୁଠୁ ଅଧିକ କ୍ରାଉଡ୍ ହେଲା, କାରଣ ବିଜେପୁର ବସଷ୍ଟାଣ୍ଡ ଛକ ଯେଉଁ କୁହାଯାଏ, ସେଇଟା ହେଉଛି ପଲିଟିକ୍ସର, ଏଠିକାର କନଷ୍ଟିଟ୍ୟୁଏନ୍ସିର ପଲିଟିକ୍ସର ଏପିସେଣ୍ଟର ବୋଲି କୁହାଯାଏ।
ହୁଁ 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 ହୁଁ
ତେଣୁ ଡେଫିନେଟଲି ବିଜୁ ଜନତା ଦଳ ତା ଷ୍ଟ୍ରାଟେଜିରେ ରହିଛି। ଏବଂ ଯେଉଁ ଦୁଇଟି କଥା ସାମ୍ନାକୁ ଆସୁଛି ଯେ କ'ଣ ଏଜେଣ୍ଡା ରହିବ ବିଜେଡ଼ିର, ତାଙ୍କର ଯେଉଁ ତଳସ୍ତରର ନେତା ବା ମନ୍ତ୍ରୀ ଆସିକି କହୁଛନ୍ତି, ସେମାନେ କାଉଣ୍ଟର କରୁଛନ୍ତି ବିରୋଧୀକୁ ଯେ ଯେଉଁ ବିକାଶର କଥା ଯାହା ପ୍ରତିଶ୍ରୁତି ଦିଆହେଇଛି, କେଉଁ କେଉଁ ପ୍ରୋଜେକ୍ଟ ଗ୍ରାଉଣ୍ଡେଡ୍ ହେଲାଣି, କେଉଁ ପ୍ରୋଜେକ୍ଟ ଗ୍ରାଉଣ୍ଡେଡ୍ ହେଇନାହିଁ।
ହୁଁ ହୁଁ ହୁଁ
ଯେଉଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହାଯାଉଥିଲା, ସେ ପ୍ରକଳ୍ପର ଟେଣ୍ଡର ହେଇସାରିଛି।
ହୁଁ
ସେମାନେ ଚେଷ୍ଟା କରୁଛନ୍ତି ଲୋକଙ୍କୁ କନଭିନ୍ସ କରିବା ପାଇଁ।
ହୁଁ
ଆଉ ଯେହେତୁ ବହୁତ ବଡ଼ ପ୍ରୋଜେକ୍ଟ ଅଛି, ପାଖାପାଖି 1200-1300 କୋଟି ଟଙ୍କାର project, it will take time, ସେ କଥା ସେମାନେ କନଭିନ୍ସ କରାଉଛନ୍ତି।
ହୁଁ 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 ହୁଁ
ଏବଂ ଡେଫିନେଟଲି ଯେଉଁ ନବୀନ ଏଠୁ ଛାଡ଼ି ଯାଇଛନ୍ତି, ଏଇ କନଷ୍ଟିଟ୍ୟୁସନ୍ ଛାଡ଼ିଦେଲେ ଏବଂ ହିଞ୍ଜିଳି ରଖିଲେ, ତାକୁ ନେଇକରି ଯେଉଁ ଆର୍ଗୁମେଣ୍ଟ ଅଛି ବିରୋଧୀ ପକ୍ଷରୁ, ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳର ତମାମ ନେତା ଏଠି ଲାଗିଛନ୍ତି।
ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
ତେଣୁ ମୋଟାମୋଟି ଭାବେ ବିରୋଧୀଙ୍କର ଯାହା ବି ଦାବି ରହୁଛି ବା ଅଭିଯୋଗ ରହୁଛି, ତାକୁ ତଳସ୍ତରରେ କାଉଣ୍ଟର କରୁଛନ୍ତି ବିଧାୟକ ଏବଂ ମନ୍ତ୍ରୀମାନେ, ଯେଉଁମାନେ ଏଠି କ୍ୟାମ୍ପେନ୍ ଦାୟିତ୍ୱ ସମ୍ଭାଳିଛନ୍ତି।
ହୁଁ ହୁଁ ନିଶ୍ଚିତ ସୁକାନ୍ତ, ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗାଇସିଲେଟରେ ଓହ୍ଲେଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଗାଇସିଲେଟରେ ଅଛି ପ୍ରଚାର କାର୍ଯ୍ୟକ୍ରମ।
ଏବଂ ନବୀନ ଚେଷ୍ଟା କରୁଛନ୍ତି ନବୀନଙ୍କ ମାଧ୍ୟମରେ
ତେଣୁ ଗୋଟେ ପ୍ରକାର ନିଶ୍ଚିତ କଡ଼ା ମୁକାବିଲା ହେବ, ଗୋଟେ ମୁହାଁମୁହିଁ ସିଚୁଏସନ ହେବ ଏବଂ ଧର୍ମେନ୍ଦ୍ର ନିଜେ ଉଠେଇଛନ୍ତି ଯେ ବିଜେପୁର କାହିଁକି ଛାଡ଼ିଲେ ନବୀନ। ତେଣୁ ଆସନ୍ତାକାଲି ଗୋଟେ ଟକରାଟକରି ସ୍ଥିତି ଆମେ ଦେଖିବାକୁ ପାଇବୁ କି ପ୍ରଚାର ମଇଦାନରେ?
ଡେଫିନେଟଲି, କାରଣ ଆସନ୍ତା କାଲି ହିଁ ଯଦି ଦେଖିବେ, ବିଜେପିର ଯିଏ ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ମଧ୍ୟ ଏଠି ମେଗା ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ସିଏ ମଧ୍ୟ ବିଜେପୁର କନଷ୍ଟିଚ୍ୟୁଏନ୍ସିରେ ବହୁ ସ୍ଥାନରେ ବୁଲିବେ।
ହୁଁ ହୁଁ ହୁଁ
ପର୍ଟିକୁଲାରଲି ଯେଉଁ ଗାଇସିଲଟ ବ୍ଲକ ଅଛି, ଗାଇସିଲଟ ବ୍ଲକରେ ବହୁତ ଅଞ୍ଚଳ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆମେ ଜାଣିଛେ ଯେ ଗୋଟେ ସମୟରେ ଯେତେବେଳେ 2018ରେ ବାଇପୋଲ ହେଇଥିଲା, ସେତେବେଳେ କୁହାଯାଉଥିଲା ଯେ ଗାଇସିଲଟ ହେଉଛି କଂଗ୍ରେସର ଗଡ଼ ବୋଲି, କିନ୍ତୁ ବାସ୍ତବରେ ରେଜଲ୍ଟ ଯେଉଁ ଆସିଲା ସେଠି ଦେଖାଗଲା ଯେ ବିଜେଡି ଆଉ ବିଜେପି ଭିତରେ ହିଁ କଡ଼ା ଫାଇଟ୍ ହେଉଛି।
ହୁଁ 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 ନିହାତି।
ଏବଂ ବିଜେପି ସେଠି ଭାବୁଛି ସେମାନେ ଭଲ ସଂଗଠନ ବିଗତ ଦିନରେ କରିଛନ୍ତି, ତାଙ୍କର ବି ଗୋଟେ ପଲିଟିକାଲ ବେସ୍ ଅଛି, ତେଣୁ ସେଠି ସେମାନେ ଡେଫିନେଟଲି କିଛି ଅଧିକ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଏବଂ ପ୍ରଦୀପ ପୁରୋହିତ ଯିଏ ଅଛନ୍ତି ଏଇ ଜିଲ୍ଲାର ନେତା, ତାଙ୍କ ଦଳର ବଡ଼ ନେତା, ସିଏ ସେଠି କ୍ୟାମ୍ପ କରିଛନ୍ତି। ତେଣୁ ଡେଫିନେଟଲି ସେମାନେ ଗାଇସିଲଟକୁ ଫୋକସ୍ କରୁଛନ୍ତି ଏବଂ ବିଜେପୁର ବରପାଲିରେ ମଧ୍ୟ ଅନ୍ୟାନ୍ୟ ନେତାମାନେ ତାଙ୍କର ବୁଲୁଛନ୍ତି।
ହୁଁ
ତେଣୁ ଆସନ୍ତା କାଲି ଡେଫିନେଟଲି ଗୋଟେ ପଟେ ନବୀନ ପ୍ରଚାର କରିବେ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାଇଁ ପ୍ରଚାର କରିବେ, ଅନ୍ୟପଟେ କଂଗ୍ରେସର ଯେଉଁ ବଡ଼ ନେତାମାନେ ଅଛନ୍ତି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କର ନରସିଂହ ମିଶ୍ର ଯିଏ ପୂର୍ବତନ ବିରୋଧୀ ଦଳ ନେତା ଅଛନ୍ତି, ତା ସହିତ ଅନ୍ୟାନ୍ୟ ବରିଷ୍ଠ ନେତା ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା ଯେଉଁମାନେ ବରିଷ୍ଠ ବିଧାୟକ ଅଛନ୍ତି, ସେମାନେ ମଧ୍ୟ ଏଠି କ୍ୟାମ୍ପ କରି ରହିଛନ୍ତି।
ହୁଁ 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 ହୁଁ
ଆଜି ମଧ୍ୟ ସେମାନେ ବରପାଲିରେ କ୍ୟାମ୍ପେନ୍ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ବିଜେପୁର, ବରପାଲି ଏବଂ ଗାଇସିଲଟ ବ୍ଲକରେ ସେମାନଙ୍କର ମଧ୍ୟ କ୍ୟାମ୍ପେନ୍ର କାର୍ଯ୍ୟକ୍ରମ ରହିଛି।
ନିହାତି ନିହାତି ନିହାତି।
ତ ଡେଫିନେଟଲି ସେମାନେ ସମସ୍ତେ ଯେଉଁ ଗୋଟେ କଥା ସ୍ପଷ୍ଟ ଭାବରେ କହୁଛନ୍ତି ବିରୋଧୀ ଯେ କ'ଣ ପାଇଁ ନବୀନ ଏଠୁ ଛାଡ଼ିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଗ୍ରାଉଣ୍ଡେଡ୍ ହେଲା ନାହିଁ, ଏ ଦୁଇଟି କଥାକୁ ନେଇକି ବିରୋଧୀ ଏଠି ଲଢ଼ୁଛନ୍ତି।
ହୁଁ ପୂରଣ ହେଇନାହିଁ, ନିଶ୍ଚିତ। ହୁଁ
ଏବଂ ଅନ୍ୟପଟେ ଯଦି ଦେଖିବା, ବିଜୁ ଜନତା ଦଳର ତମାମ ମନ୍ତ୍ରୀ ନେତା ସମସ୍ତେ ଏଠି ଯେଉଁ କ୍ୟାମ୍ପ କରିଛନ୍ତି, ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କିଭଳି ଭାବରେ ପ୍ରତି ଭୋଟରଙ୍କ ପାଖରେ ପହଞ୍ଚିବା ବା ସେମାନଙ୍କୁ ଯେଉଁ ଡେଭଲପମେଣ୍ଟ କଥା କୁହାଯାଉଛି ସେ ଡେଭଲପମେଣ୍ଟର ଯେଉଁ ବାର୍ତ୍ତା ଦେଇକି କନେକ୍ଟ କରିବା।
ନିହାତି। ହୁଁ
ତ ଡିପେଣ୍ଡ କରୁଛି ଯେ ବାସ୍ତବରେ ଭୋଟର କେତେ କନଭିନ୍ସ ହେଇଛନ୍ତି ଏଇ ତିନି ଦଳଙ୍କର ଯେଉଁ କ୍ୟାମ୍ପେନ୍ ଷ୍ଟାଇଲରେ ବା ଯାହା ପ୍ରତିଶ୍ରୁତିରେ।
ନିଜେ ଦମ ଇଏ ଗୋଟେ ବଡ଼ ପ୍ରଶ୍ନ ଉଠେଇଲେ ଏବଂ ନିଶ୍ଚିତ ଯୋଉ ଏଇ କନେକ୍ଟ।
ଏବଂ ଯେଉଁ ଆମେ କହୁଛେ ଯେ ବାସ୍ତବରେ ଭୋଟରଙ୍କ ଭିତରେ ଏତେ ଜୋଶ ନାହିଁ।
ନିଶ୍ଚିତ ସୁକାନ୍ତ, ଇଏ ପ୍ରଶ୍ନ ଟିକେ ମୁଁ ଟିକେ କେଦାର ମିଶ୍ରଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। କେଦାର ମିଶ୍ର, ଆପଣ ଟିକେ ଆଗରୁ କହୁଥିଲେ ରିସେପ୍ଟିଭିଟି ଅଛି, କନେକ୍ଟିଭିଟି ଅଛି ନବୀନ ପଟ୍ଟନାୟକଙ୍କର, କିନ୍ତୁ ଯୋଉ ପ୍ରଶ୍ନ ସୁକାନ୍ତ ଉଠାଉଛନ୍ତି, ଏ ସବୁ ସତ୍ତ୍ୱେ କୋଉଠି ନା କୋଉଠି ଉତ୍ସାହରେ ଟିକେ ଭଟ୍ଟା ଆସିଛି ଏବଂ ବିରୋଧୀ ଯୋଉ ପ୍ରକାର ଯୋଉ ପ୍ରଶ୍ନ ଉଠାଉଛନ୍ତି ସେଥିରେ ମଧ୍ୟ କୋଉଠି ନା କୋଉଠି ସତ ଅଛି, ସତ୍ୟତା ଅଛି। ଏବଂ ଏ ଦିଟା ଭିତରେ ଆପଣ ଭାବୁଛନ୍ତି ଯେ ମୁଡ୍ କେମିତି ରହିବ ଭୋଟରଙ୍କର ଏବଂ କାହାକୁ ସେ ସେଇ କନେକ୍ଟିଭିଟି ବା ରିସେପ୍ଟିଭିଟି କାହା କଥା ରହିବ, ବିରୋଧୀଙ୍କର ରଖିବେ ବେଶୀ ନା ପ୍ରକୃତରେ ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲେଇଛନ୍ତି ତେଣୁ ତାଙ୍କ କଥା ବେଶୀ ଶୁଣିବେ?
ଦେଖନ୍ତୁ, ମୁଁ ବି ଭାବୁଥିଲି ଯେ ଗୋଟେ ସାଇକୋଲୋଜିକାଲ ଫଟିଗ୍ ରହେ, କାରଣ ଆପଣ ଯଦି ବର୍ଷେର ବ୍ୟବଧାନରେ ତିନିଟା ନିର୍ବାଚନ, ସାଧାରଣ ନିର୍ବାଚନ, ତାର ଗୋଟେ ପଲିଟିକାଲ, ତାର ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ଅଛି ଯେ ଲୋକଙ୍କର ମାଇଣ୍ଡରେ ଗୋଟେ ପଲିଟିକାଲ ଜାର୍ଗନ ତିଆରି ହେବ ଏବଂ ତାର ଗୋଟେ ସାଇକୋଲୋଜିକାଲ ଭୟଙ୍କର ପ୍ରଭାବ ଥାଏ।
ହୁଁ
ଏବଂ ସେଇଟା କିନ୍ତୁ ସେଥିପାଇଁ ବୋଧେ ପ୍ରଥମରୁ ଲାଗୁଥିଲା ବଡ଼ ନିରୁତ୍ସାହଜନକ, କିନ୍ତୁ ଶେଷ ବେଳକୁ ଲାଗୁଛି ଯେ ପ୍ରଚାର ଟିକେ ଜୋରଦାର ହେଉଛି ଏବଂ ଲୋକ ପୁଣି ଉତ୍ସାହର ସହିତ ଆସୁଛନ୍ତି।
ହୁଁ
ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଗୋଟିଏ ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ଆଉ ଗୋଟେ ନିର୍ବାଚନ ମଣ୍ଡଳୀକୁ ସେ କାହିଁକି ଗଲେ, ଏଇ ପ୍ରଶ୍ନଟା ଗୋଟେ ଅବାନ୍ତର ପ୍ରଶ୍ନ।
ହୁଁ
ଆପଣ ସେ କଥା ତ ନରେନ୍ଦ୍ର ମୋଦିଙ୍କୁ ବି ପଚରାଯାଇପାରିବ ଯେ ଆପଣ ଗୁଜରାଟ ଛାଡ଼ିକିରି ବାରାଣସୀ କାହିଁକି ଆସିଲେ।
ହୁଁ ହୁଁ ନାଇଁ, ସିଏ ପୁଣି ସେଥିରେ ବି କହୁଛନ୍ତି ନା ବାରାଣସୀ ତାଙ୍କର ହୋମ୍ ଷ୍ଟେଟ୍ ନୁହେଁ, ତେଣୁ ସେ ତାଙ୍କ ହୋମ୍ ଷ୍ଟେଟ୍ ଛାଡ଼ିଦେଲେ, ବାରାଣସୀ ନୂଆକୁ ନେଇଥିଲେ ସେଟା ନେଲେ।
ମାନେ ଆଉ ମାନେ ଏଇଟା ହୋମ୍ ଷ୍ଟେଟ୍, ମାନେ ଯେହେତୁ ଆପଣ ଦେଶ ପ୍ରସଙ୍ଗରେ ଠିକ୍ ଅଛି, ଆପଣ ସେ ବି ତ ଦୁଇଟା ଅହମ୍ମଦାବାଦ ଏବଂ ଏଇଠି ଲଢ଼ିଥିଲେ, ତେଣୁ ସେ ଏଗୁଡ଼ାକ ଏଇଟା ଗୋଟେ ପ୍ରସଙ୍ଗ ନୁହଁ, କାରଣ ମୁଖ୍ୟମନ୍ତ୍ରୀ ଦୁଇଟା ଆସନ ଲଢ଼ିଥିଲେ, ଗୋଟିଏ ଆସନ ଛାଡ଼ିବେ ନିଶ୍ଚିତ ଭାବରେ।
ଏକ୍ଜାକ୍ଟ। ହୁଁ ଆଚ୍ଛା, ଏଇଟା ଦାନା ବାନ୍ଧିବନି, ଦାନା ଧରିବନି କହିପାରିବା ଏଇଟା ବିରୋଧୀଙ୍କର।
ଏଇଟା ମାନେ ଏଇ ପ୍ରଶ୍ନର ମାନେ କୌଣସି ପ୍ରକାରର ବିଶେଷ ଗ୍ରହଣୀୟତା ନାହିଁ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ ବାସ୍ତବରେ ଡେଭଲପମେଣ୍ଟ ପ୍ରଶ୍ନକୁ ନେଇକରି ବିରୋଧୀ ଟାର୍ଗେଟ କରିପାରୁଛନ୍ତି କି? ମୋ ମତରେ ପାରିବା କଥା। ଯଦି ବାସ୍ତବରେ ଡେଭଲପମେଣ୍ଟ ହେଇନାହିଁ, ଯଦି କହୁଛନ୍ତି ଯେ ପ୍ରୋଜେକ୍ଟ ଗୁଡ଼ା ଠିକରେ କାର୍ଯ୍ୟକାରୀ ହେଇନାହିଁ, ତାକୁ ଆପଣ ଯଦି ଟାର୍ଗେଟ କରିବେ ଲୋକଙ୍କୁ ସେଇଟା ଧରିବା।
ଓକେ, ଠିକ।
କିନ୍ତୁ ମୋତେ ଲାଗୁନାହିଁ, ମୁଁ ଯେତିକି ଦେଖୁଛି।
ଆପଣ ଲାଗୁନି। ଏବଂ ସୁକାନ୍ତ ଅଛନ୍ତି। ସୁକାନ୍ତ, ଗୋଟେ ବଡ଼ ପ୍ରଶ୍ନ, ଇଏ ସବୁ ପ୍ରଶ୍ନ ଭିତରେ ବିରୋଧୀ ଯେତେ ଟାର୍ଗେଟ କରନ୍ତୁ, ବିରୋଧୀ ବିଜେପି କଥା କହୁଛି, କିନ୍ତୁ କଂଗ୍ରେସ ଗୋଟେ ସବୁବେଳେ ଗୋଟେ ଏମିତି ଅଭିଯୋଗ ନେଇକି ଆସେ ଯେ ଏବେ ତ ମଇଦାନରେ ଦି ଜଣ ଯାକ ଭାଇ ଭାଇ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି। ତେଣୁ ଇଏ ଭିତରେ ଏଇ ଯୋଉ ଗୋଟେ ରହିଛି ଏ ପ୍ରକାର ଥିଓରି, ଲୋକ ଏଟାକୁ ମାନିବାକୁ ପ୍ରସ୍ତୁତ କି ଏଥର?
ଦେଖନ୍ତୁ, ବାସ୍ତବରେ କଂଗ୍ରେସ ଯାହା ମଧ୍ୟ ଅଭିଯୋଗ କରୁଛି ଯେ ଯେଉଁ ବିଭିନ୍ନ ସମୟରେ କେତେବେଳେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଡିସିସନରେ ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, ହୁଏତ ବିଜେଡ଼ି ସମର୍ଥନ କରିଥାଇପାରେ କିମ୍ବା ରାଜ୍ୟ ସରକାରଙ୍କର କୌଣସି ଡିମାଣ୍ଡକୁ କେନ୍ଦ୍ର ସରକାର ତୁରନ୍ତ ଫୁଲଫିଲ୍ କରିଥାଇପାରନ୍ତି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଗ୍ରାଉଣ୍ଡରେ ରିଫ୍ଲେକ୍ଟ କରୁନାହିଁ ସ୍ପଷ୍ଟ ଭାବରେ, କାରଣ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଫେସନାଲି ନିର୍ବାଚନ ଲଢ଼ୁଛି ଏବଂ ତାର ସାଧ୍ୟମତେ ଲଢ଼ୁଛି।
ଆଚ୍ଛା,
ବିଜୁ ଜନତା ଦଳ ଡେଫିନେଟଲି ନେଇକରି ପୁରା ସିରିୟସ୍ ଅଛି। ଆମେ ଦେଖୁଛେ, ଯଦି ସିରିୟସ୍ ନଥାନ୍ତେ ତାହେଲେ ତାଙ୍କର ଡଜନରୁ ଅଧିକ ମନ୍ତ୍ରୀ, 40-50 ବିଧାୟକ ମାସେ ଧରିକି ଏଠି କ୍ୟାମ୍ପ କରି ରହିନଥାନ୍ତେ।
ନିହାତି, ହଁ, ହୁଁ
ତେଣୁ ଏଠି ଫ୍ରେଣ୍ଡଲି ଫାଇଟ୍ ହେଉନାହିଁ, କାରଣ ନିର୍ବାଚନକୁ ସମସ୍ତେ ସିରିୟସଲି ନେଇଛନ୍ତି। ପଲିଟିକାଲ ଷ୍ଟେଟମେଣ୍ଟ ଦୃଷ୍ଟିରୁ ଇସ୍ୟୁ ଓକେ ଅଛି, କିନ୍ତୁ ବିଜେପି ଆଉ ବିଜେଡ଼ି ନିଜ ନିଜ ରଣନୀତିରେ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି।
ହୁଁ
ବିଜେପି ଯଦି ବା କୁହାଯାଉଛି ଯେ ବିଜେପି ତାଙ୍କର ଭୋଟ ସେୟାର ଡେଫିନେଟଲି ବଢ଼େଇବ ଏବଂ ରୀତା ସାହୁ ଯେତିକି ଭୋଟ ପାଇଥିଲେ ହୁଏତ ସେତିକି ନ ପାଇପାରନ୍ତି ବା ନବୀନ ଯେତିକି 2019ରେ ପାଇଥିଲେ ସେତିକି ଭୋଟ ବ୍ୟବଧାନ ନ ରହିପାରେ, ତ ଏଇ ଷ୍ଟ୍ରାଟେଜିରେ ବିଜେପି ଡେଫିନେଟଲି ଅଛି ଏବଂ କଂଗ୍ରେସ ମଧ୍ୟ ତାର ସାଧ୍ୟ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ଏଠି କୌଣସି ପ୍ରକାର ଫ୍ରେଣ୍ଡଲି ଫାଇଟ୍ ହେବ ନାହିଁ।
ହୁଁ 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 ନିହାତି,
ଦ୍ୱିତୀୟ କଥା ହେଉଛି, ହଁ, ଆମେ ଜାଣିଛେ, ବିଗତ ଦିନରେ ମଧ୍ୟ ନିର୍ବାଚନରେ ଦେଖିଛେ କିଛି ନେତାଙ୍କ ଭିତରେ ଡିଲ୍ ହୁଏ, ହୁଏତ ସେ କଥା ସାମ୍ନାକୁ ଆସିପାରେ, କିନ୍ତୁ ସେଇଟା ଅଣ୍ଡରଗ୍ରାଉଣ୍ଡ ରୁହେ ବା ଅଣ୍ଡର ଦି ଟେବୁଲ ହୁଏ, ଓପନଲି ସେ କଥା ସାମ୍ନାକୁ ଆସେ ନାହିଁ।
ହୁଁ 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 ହୁଁ
ଷ୍ଟେଟମେଣ୍ଟ ମାଧ୍ୟମରେ କିଛି ନେତା ସେ ନେଇକି ଆଲୋଚନା ହୁଏତ କରିପାରନ୍ତି।
ହୁଁ ହୁଁ।
ଆମ ସହିତ ଅଛନ୍ତି ରୋହିତ ପୂଜାରୀ। ବାସ୍ତବରେ ନବୀନଙ୍କର ଯେଉଁ ରୋଡ ଶୋ ହେଉଛି, ଡେଫିନେଟଲି କାଫି କ୍ରାଉଡ ପୁଲିଂ ଦେଖିବାକୁ ମିଳୁଛି। ସର୍ଟ ସ୍ପିଚ୍ ରହୁଛି, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ଆଉ ଜୋଶ ଅଧିକ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସର୍ଟ ସ୍ପିଚ୍ ଏଥିପାଇଁ ରହୁଛି କାହିଁକି ଲୋକ ତାଙ୍କ କାମ ଏଇଠି ଦେଖି ସାରିଲେଣି ଆଉ ଦେଖୁଛନ୍ତି, ତ ଲୋକଙ୍କର ସେ ଭଲ ପାଇବା ଅଛି, ସେଥିପାଇଁ ଏତେ ସଂଖ୍ୟାରେ ଲୋକ ଆସିକି ଠିଆ ହେଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି।
ମତେ କହୁନାହାନ୍ତି, ମତେ ଶୁଭୁନି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁଟା ମୁଁ କହିଲି, ଅନ୍ୟ ନେତାମାନେ ପାଖକୁ ଲୋକମାନେ ଯାଇଥାନ୍ତି କି କର୍ମୀ ଯାଇଥାନ୍ତି, ଏଠି ଆମ ନେତା ନବୀନ ପଟ୍ଟନାୟକ ନିଜେ ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି ଏବଂ ଆଜି 14 ଘଣ୍ଟା।
ସବୁ ଦଳର ନେତା ମଧ୍ୟ କ୍ୟାମ୍ପେନ୍ ପାଇଁ ଏଠି ଲୋକଙ୍କ ପାଖକୁ ଆସୁଛନ୍ତି।
ନାଇଁ, ଠିକ୍ କଥା, କିନ୍ତୁ ନବୀନ ପଟ୍ଟନାୟକ ଆମର ପୁରା ପୁରା।
ବହୁତ ବହୁତ ଧନ୍ୟବାଦ ଆପଣ ରୋହିତ ପୂଜାରୀଙ୍କ ସହିତ। ମଧ୍ୟ ଗ୍ରାଉଣ୍ଡର ଯଦି କହିପାରିବା ତାତି ଅଲଗା ଅଛି ଏବଂ ସମସ୍ତେ ଉତ୍ସାହିତ ପ୍ରବଳ।